ଆତ୍ମବଳ ଆଉ ଆଲୋକ ମଧ୍ୟରେ ଶ୍ରେଷ୍ଠ ଆଖିର ଆଲୋକ। ଯିଏ ଯାହା କରେ ମାତ୍ର ତାରି ପାଇଁ। ନିଶ୍ଚୟ ନିଶ୍ଚୟ ମୋ ପୁତ୍ର ସାଗର ବସିବ ଏ ରତ୍ନ ସିଂହାସନ। କିନ୍ତୁ ସେ ସଉତୁଣୀ ପୁତ୍ର ସୁଶୀଳ ନୁହେଁ, କାରଣ ମୁଁ କଳ୍ପନା ସାମନ୍ତ। ମୁଁ ଯାହା ଚାହେଁ ତାହା ପାଏ, ଆଉ ଯଦି ନ ପାଏ ତାକୁ କଳେ ବଳେ କୌଶଳେ ଜୋର ଜବରଦସ୍ତ ହାସଲ କରେ, ହାସଲ।
ରାଧେ କୃଷ୍ଣ। ନାନୀଲୋ, ସମସ୍ତ ଆଶାଟା ଯଦି ଅତି ସହଜରେ ପୂର୍ଣ୍ଣ ହୋଇଯାଆନ୍ତା, ତାହେଲେ ଏଇ ମର୍ତ୍ତ୍ୟପୁରୀଟା ସ୍ୱର୍ଗପୁର ପାଲଟି ଯାଆନ୍ତା ଲୋ ନାନୀ। ଆଉ ଚିରଦିନ ପାଇଁ ସମସ୍ତେ ଅମର ହୋଇଯାଆନ୍ତେ, ଅମର।
ଗଙ୍ଗାଧର, ତୁ କଣ ମୋ ରକ୍ତ ସମ୍ପର୍କ ଭାଇ ନୁହଁ? ତୁ କଣ ଚାହୁଁନୁ ମହାଭାରତରେ ଶକୁନି ପରି ଧ୍ୱଂସ କରିଦେବା ପାଇଁ ଗାନ୍ଧାରୀର ଏକଶତ ପୁତ୍ର?
ରାଧେ କୃଷ୍ଣ। ନାନୀଲୋ, ଏ ଦୁନିଆରେ ସତ କହିଲେ ସମସ୍ତେ ସମସ୍ତଙ୍କର ଶତ୍ରୁ ହୋଇଯାଆନ୍ତେ। ତୁ ଭାବି ଥାଇପାରୁ ତୋ ଭାଇ ଗଙ୍ଗାଧର ତୋର ଅମଙ୍ଗଳ ଚିନ୍ତା କରୁଛି। ଆଲୋ, ମୁଁ ଯଦି ତୋର ଅମଙ୍ଗଳ ଚିନ୍ତା କରିଥାନ୍ତି, ଏଇ ରାଜପୁରୀ ମଧ୍ୟେ ରହି କଣ ରାଜଭୋଗ କରିଥାନ୍ତି? ଆଉ କହିଥାନ୍ତି, ଏ ବାବୁ ଗଣ୍ଡେ ଦିଅ ବାବୁ, ଏ ମା ଭିକ ଗଣ୍ଡେ ଦିଅ ମା। ହେଲେ ନାହିଁ ଲୋ ନାନୀ, ସଦା ସର୍ବଦା ତୋହରି ଚିନ୍ତା। ପିତା ପରି ସ୍ୱର୍ଗ ନାହିଁ କି ମାତା ପରି ନାଳନ କାଳନ ପାରି ନାହିଁ କି ଭାର୍ଯ୍ୟା ପରି ସେବାକାରିଣୀ ନାହିଁ। ଠିକ ସେମିତି ଲୋ ନାନୀ, ତୋର ଏ ଭାଇ ଗଙ୍ଗାଧର ପରି ଭାଇ ଏଇ ଦୁନିଆରେ କେହି ନାହିଁ।
ଗଙ୍ଗାଧର, ତୁ ଯଦି ରାଜପୁରରେ ରାଜଭୋଗ ଖାଇବାକୁ ଚାହୁଁଛୁ, ତାହେଲେ କହ, ମୋ ପୁତ୍ର ସାଗର କେବେ ବସିବ ଏ ରତ୍ନ ସିଂହାସନେ? ସମଗ୍ର ରାଜପାଟି କିପରି ମୋର ହୋଇବ, ମୋର।
ରାଧେ କୃଷ୍ଣ। ବସିବ, ବସିବ ଲୋ ନାନୀ, ତୋର ପୁତ୍ର ସାଗର ନିଶ୍ଚୟ ବସିବ ଏଇ ରାଜ ସିଂହାସନେ। ଏସବୁରେ ଯଦି ତୋ ପତି ପ୍ରତିବାଦ କରେ, ତାକୁ ମୁଁ ରାଧେ କୃଷ୍ଣ କରିଦେବି। ଆଉ ଏସବୁରେ ଯଦି ତୋର ସେଇ ସଉତୁଣୀ ପୁତ୍ର ସୁଶୀଳ ପ୍ରତିବାଦ କରେ, ତାକୁ ଏମିତି କୂଟ ଚକ୍ରାନ୍ତ କରିବି, ତୋ ପତି ଦେବତା ତାକୁ ନିର୍ବାସିତ କରିବା ପାଇଁ ବାଧ୍ୟ ହେବ, ବାଧ୍ୟ।
ରାଣୀମା, ସବୁ ସରିଗଲା ରାଣୀ।
କୋଳିଆ, କଣ ହେଇଛି? କଣ ସରିଗଲା?
ଆମ ପୋଖରୀ ଭିତରେ ପଶି ସବୁ ବଡ ମାଛ ନେଇଗଲେ।
କଣ ହଉଛି? କଥାଟା ସିଧା ସିଧା ନ କହି ଏପଟ ସେପଟ କରି କହୁଛୁ।
ଶୁଣ ରାଣୀମା, ଶୁଣ ରାଣୀମା, ଯାଇଥିଲୁ ରାଜପୁର। ଆରବ ରାଜ୍ୟର କନ୍ୟା ଯାଜନିକା ଅନୁପମା। କୁମାର ଧରିଲେ ଯାଇ ଯେତେ କଲି ନାଇଁ ନାଇଁ। ପାଟି ଶୁଣିଣ, ପାଟି ଶୁଣିଣ, ମହାରାଜା ପ୍ରବେଶ।
ପାଦ ଧରିଲି, ପାଦ ଧରିଲି, ଆତେ ନ ଶୁଣିଲେ ଗିର।
ଗଙ୍ଗାଧର, ଏ ଗର୍ବ ସେ ରାଜା ସୁରେଶନର, ସେ ପୁଣି ମୋ ପୁତ୍ରକୁ ସମ୍ମାନ ନ କରି ଦେଲା ନିର୍ଯାତନା। ମୁଁ ତାକୁ କେବେ ଛାଡ଼ିବିନି, କେବେ ନୁହେଁ।
ରାଣୀମା, କଣ ଗୋଟେ ଶୀଘ୍ର କରନ୍ତୁ ରାଣୀମା। ସେ ମୂର୍ଖ ରାଜା ଶଳା ଆମ ସାଗର ମହାପୁରକୁ ରଖିଛି ଗୁପ୍ତ କୋଠରୀ ମଧ୍ୟରେ। ହଁ, ମହାରାଜାଙ୍କୁ ଜଣେଇ ଦିଅ ରାଣୀମା, ମହାରାଜାଙ୍କୁ ଜଣେଇ ଦିଅ।
ଗୋଳିଆ, ଗଙ୍ଗାଧର, ତୁ ପୁଣି ହସୁଛୁ? ଆରେ ହସୁଛୁ କାହିଁକି?
ହ୍ୟାଲୋ ନାନୀ, ତୋ ଭାଇ ଗଙ୍ଗାଧର ହସୁଛି ମାନେ ସେଇ ହସ ଭିତରେ କିଛି ଗୋଟେ ରହସ୍ୟ ଲୁଚି ରହିଛି ଲୋ ନାନୀ।
ମାନେ?
ମାନେଟା ହେଉଛି ଅତି ସହଜ, ଗୋଟାଏ ତୀରରେ ଦୁଇ ଦୁଇଟା ଶିକାର।
ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି।
କିଛି ବୁଝିବା ଦରକାର ନାହିଁ ଲୋ ନାନୀ। ଲୋ ତୋ ଭାଇ ଗଙ୍ଗାଧର କଣ କହୁଛି ଖାଲି କାନ ଦେଇ ଶୁଣ। ଯିବି ମୁଁ ସେ ରାଜା ସୁରେଶନର ପୁରକୁ, ଆଉ ମୋ ଭଣଜା କନରେ ଏମିତି ମନ୍ତ୍ର ଫୁଙ୍କିବି, ମୋ ଭଣଜା ସୁବିଧା ସୁଯୋଗ ଦେଖି ସେଇ ରାଜକନ୍ୟା ଯାଜନିକାକୁ କରିବ ବିବାହ। ଆଉ ତାପରେ ତୋର ଯୌତୁକ ସ୍ୱରୂପ କଣ ଜାଣିଛୁ?
କଣ?
ସେଇ ମାଳବ ରାଜ୍ୟର ରାଜସିଂହାସନ। କିନ୍ତୁ ଗୋଟାଏ କଥା ମନେ ରଖ ନାନୀ, ତୋ ଭାଇ ଗଙ୍ଗାଧର ସିନା ତୁଣ୍ଡରେ ରାମ ନାମ ଜପୁଛି, ହେଲେ ତୋ ଭାଇ ଗଙ୍ଗାଧର ହେଉଛି ଗୋଟାଏ ବିଷଧର ନାଗ। ମୋ କଥାକୁ ଯିଏ ଅମାନ୍ୟ କରିବ ତାକୁ ମୋ ଦଂଶନର ଜୟଟା ସହିବାକୁ ପଡ଼ିବ। ଆହା, ସହିବାକୁ ପଡ଼ିବ।
କାହାକୁ ଦଂଶନ କରିବୁ କୁଚକ୍ରୀ ପାପୀ ଗଙ୍ଗାଧର?
ଭିଣୋଇ, ସେ ରାଜା ସୁରେଶନ ମୋ ଭଣଜାକୁ ବନ୍ଦୀ କରି ରଖିଛି କାରାଗାର ମଧ୍ୟେ। ତୁମେ କିଛି ଗୋଟେ କର ଭିଣୋଇ, ତୁମେ କିଛି ଗୋଟେ କର।
କଣ କହିଲୁ ଗଙ୍ଗାଧର? ସେ ରାଜା ସୁରେଶନ ମୋର ପୁତ୍ରକୁ ବନ୍ଦୀ କରି ଦେଉଛି ନିଷ୍ଠୁର ନିର୍ଯାତନା।
ହଁ ଭିଣୋଇ।
ହଁ, ସେ ମୋ ପୁତ୍ରକୁ ବନ୍ଦୀ କରି ନେଇଯାଇଛି। ତୁମେ କାହିଁକି ବୃଦ୍ଧ କାଳେ ବସିଲ ଏ ରତ୍ନ ସିଂହାସନେ? କାହିଁକି ରାଜା ନେଲା ମୋ ପୁତ୍ରକୁ ବନ୍ଦୀ କରି? କଣ ପାଇଁ?
ସେ ରାଜା ସୁରେଶନ ଠିକ କରିଛି। ସେ ନିର୍ବୋଧ ସାଗରକୁ ସେ ଦେଇଛି ଉଚିତ ଶିକ୍ଷା, ଆଉ ସେ ନ ମାନୁଛି ଗୁରୁ ଗୁରୁଜନ। ନାନୀ, ଦେଖୁଛୁ ତୋ ପତିର ବୁଦ୍ଧି କି? ମତେ କିଛି ସନ୍ଦେହ ହେଉଛି ଲୋ ନାନୀ, ଏଇଟା ତୋ ପୁତ୍ରର ବାପା ନା କଦଳୀ ଚୋପା ମ?
ଚୁପ୍ କର ଗଙ୍ଗାଧର। ତୁମେ କଣ ଚାହ ଶତ୍ରୁ ହାତରେ ମୋ ପୁତ୍ରକୁ ବନ୍ଧେଇ ତୁମ ପୁତ୍ରକୁ ବସାଇବେ ରତ୍ନ ସିଂହାସନେ? ଯାଉଛି ମୁଁ ଆତ୍ମହତ୍ୟା କରିବି, ଆତ୍ମହତ୍ୟା।
ଠିଆ ହୁଅ। ଅବଶ୍ୟ ଅବଶ୍ୟ ଆଣିବି ମୋର ପୁତ୍ରକୁ, ମୋ ରାଜ୍ୟର ସମ୍ମାନ ପାଇଁ, ମୋ ରାଜ୍ୟର ମର୍ଯ୍ୟାଦା ପାଇଁ। ବୃଦ୍ଧକାଳେ ଅସ୍ତ୍ରକୁ ମୁଁ ଧରିବି, ପୁତ୍ର ସାଗରକୁ ମୁକ୍ତ କରିବି। ବୃଦ୍ଧକାଳେ ଅସ୍ତ୍ରକୁ ମୁଁ ଧରିବି, ପୁତ୍ର ସାଗରକୁ ମୁକ୍ତ କରିବି। ତାକୁ ଦେବି ମୁଇଁ ଉଚିତ ଶିକ୍ଷା, ଆନ କରିବ ମନେ ଶିକ୍ଷା।
ତା ମନ୍ତ୍ରରେ କି ମନ୍ତ୍ର ଫୁଙ୍କିଲୁ କିଲୋ, ଏକାଥରେ ରାଜି ହୋଇଗଲା।
ଗଙ୍ଗାଧର, ମନେ ରଖ ଗଙ୍ଗାଧର, କୋଉ ନାଗକୁ କେମିତି ମନ୍ତ୍ର ଫୁଙ୍କାଯାଏ ସେଇଟା ମତେ ଠିକ ଜଣାଥାଏ, କାରଣ ମୁଁ କଳ୍ପନା ସାମନ୍ତ। ମୁଁ ଯାହା ଚାହେଁ ତାହା ପାଏ, ଆଉ ଯଦି ନ ପାଏ ତାକୁ କଳେ ବଳେ କୌଶଳେ ଜୋର ଜବରଦସ୍ତ ହାସଲ କରେ।
ହା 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 ହା।
ଭାଇ ମୋର ବନ୍ଦୀ ଆରବ ରାଜ୍ୟରେ, ତୁମେ କିଛି ଚିନ୍ତା ନ କରି ଆନନ୍ଦରେ ହସୁଛ ମାମୁଁ।
ଭଣଜା, ତୁ କିଛି ଗୋଟେ କର ରେ ଭଣଜା। ସେ ରାଜା ସୁରେଶନ ମୋ କନିଷ୍ଠ ଭଣଜାକୁ ବନ୍ଦୀ କରି ରଖିଛି କାରାଗାର ମଧ୍ୟରେ। ତୁ କିଛି ଗୋଟେ କର। ଆରେ କଥାରେ ପରା ଅଛି, ଗୁହାଳେ ଥିବ ଗାଈ ଆଉ ସାଙ୍ଗରେ ଥିବ ଭାଇ। କିଛି ଗୋଟେ କର।
ମାମୁଁ, ତୁମେ କିଛି ଚିନ୍ତା କରନି ମାମୁଁ। ସାଗର ହେଉଛି ମୋର ରକ୍ତର ଭାଇ। ତାକୁ ଯିଏ ଆଘାତ ପାଇଁ ଚେଷ୍ଟା କରିବ, ମୁଁ ତାକୁ କେବେ ନ କରିବି କ୍ଷମା। ହଁ, ମୁଁ ତାକୁ କେବେ ନ କରିବି କ୍ଷମା। ଆସ ମାମୁଁ, ଆସ। ଏହି ମୁହୂର୍ତ୍ତରେ ଯିବା ଆମେ ଆରବ ରାଜ୍ୟକୁ। ବନ୍ଦୀ।